Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSC ତରଫରୁ ଆପଣଙ୍କ ଗୋଟେ ଆଉ ଗୋଟେ ନିଯୁକ୍ତି ଆସିଛି, ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ଆଉ ବହୁତ ବଡ଼ ନିଯୁକ୍ତି, କେବଳ +2 ପାସ୍ କରିଥିବା ପିଲାମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତାହେଲେ ଦେଖିବା, ଡିଟେଲ୍ସରେ ଜବ୍ ବିଷୟରେ ଜାଣିବା। Detail advertisement for the post of the Amin under the Housing and Urban Development Department, Government of Odisha. ଅମିନ ପାଇଁ ଆପଣଙ୍କ ପୋଷ୍ଟ ବାହାରିଛି। ପୋଷ୍ଟ କୋଡ଼୍ ରହୁଛି 1/22। ୱେବସାଇଟ୍, ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଦେଖ, ଷ୍ଟାର୍ଟିଂ ଡେଟ୍ ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି 31/12ରୁ ଲାଷ୍ଟ ଡେଟ୍ ହେଉଛି 27/1। ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ ହେଉଛି 31/12ରୁ 30/1 ଆପଣଙ୍କ ରହୁଛି। ଅନଲାଇନ୍ ମୋଡ଼୍ ଆପଣଙ୍କ ରହିବ। ଟୋଟାଲ୍ ପୋଷ୍ଟ ଆପଣ ସର୍ବମୋଟ 60ଟି ବାହାରିଛି, ଗ୍ରୁପ୍ ସି ପୋଷ୍ଟ। ଆଉ 18,000ରୁ 56,000 ମଧ୍ୟ ସାଲେରୀ ଆପଣଙ୍କ ରହୁଛି। ଏଠି ସବୁ ପୋଷ୍ଟର ସବୁ ଦେଇଦେଇଛି। ଓମ୍ୟାନ୍ ଆଉ SC BC ସବୁ କ୍ୟାଣ୍ଡିଡେଟ୍ମାନଙ୍କ ସବୁ ପୋଷ୍ଟ ଅଛି। 33ଟି UR ପାଇଁ ବାହାରିଛି। SEBC, SC, ST ଏସବୁ ପୋଷ୍ଟ ବାହାରିଛି। ଟୋଟାଲ୍ ପୋଷ୍ଟ ଆପଣ 60ଟି ପୋଷ୍ଟ ବାହାରିଛି। ଓମ୍ୟାନ୍ଙ୍କ ପାଇଁ 19ଟି ପୋଷ୍ଟ ବାହାରିଛି। ରିଲାକ୍ସେସନ୍ ଦେଖିବା ଆପଣ, SEBC, SC, ST ଏମାନଙ୍କ ପାଇଁ ଆପଣଙ୍କ ରିଲାକ୍ସେସନ୍ ରହୁଛି। ଆଉ ଏଜ୍ କ୍ରାଇଟେରିଆ ଦେଖିବେ ତ 21 ବର୍ଷରୁ ଆପଣଙ୍କର 38 ବର୍ଷ ରହୁଛି। କ୍ୱାଲିଫିକେସନ୍ କଥା କହିବି, 10th, +2 pass କରିଥିବା ପିଲାମାନେ ୟାକୁ ଆପ୍ଲାଏ କରିବେ। +2, କେବଳ +2 ପାସ୍ କରିଥିବା ମାନେ ପିଲାମାନେ ଆପ୍ଲାଏ କରିପାରିବେ। ଆଉ ବେସିକ୍ କମ୍ପ୍ୟୁଟର ନଲେଜ୍ ଯାହାର ଅଛି, କମ୍ପ୍ୟୁଟର ଆପଣଙ୍କ ସାର୍ଟିଫିକେଟ୍ ଦରକାର ନାହିଁ, ବେସିକ୍ ନଲେଜ୍ ଥିଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ଏଠି ଅମିନ ପାଇଁ ମିନିମମ୍ କ୍ୱାଲିଫିକେସନ୍ ରହୁଛି must have the passed higher secondary 10th, +2 from the council higher secondary education Odisha equivalent examination ଏସବୁ ରହୁଛି। ଆଉ ଏଜ୍ ରହୁଛି ଆପଣ ଦେଖନ୍ତୁ 21ରୁ 38 ବର୍ଷ। ଆଉ ସବୁ ଯେଉଁ କାଟାଗୋରୀ ଅଛି, SEBC ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି କ୍ୟାଣ୍ଡିଡେଟ୍, OSSSC website ଯାଇ ଆପଣ 31 ତାରିଖରୁ ଆରମ୍ଭ ହେଉଛି, ସେମାନେ ଆପ୍ଲାଏ କରିପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। +2 ପିଲାମାନଙ୍କ ପାଇଁ, ପାସ୍ କରିଥିବା ପିଲାମାନେ ସେମାନେ ଯାଇ ଆପଣ ଆପ୍ଲାଏ କରିପାରିବେ। ତ ଏହା ଥିଲା ଆମର OSSSCର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.